ଯେତେବେଳେ ନବୀନ ପଟ୍ଟନାୟକ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିଲେ, ସେତେବେଳେ କେହି ସାହସ କରିପାରୁନଥିଲେ ଗୋଟିଏ କଲମରେ ଲେଖିବା ପାଇଁ। ସେ କାହିଁକି ଲେଖିଲେ ନବୀନ ପଟ୍ଟନାୟକ ଗୋଟେ କଳା ଡଙ୍ଗୁରିଆ ବାନ୍ଧୁଛନ୍ତି? ସେ କେମିତି ଦେଖିଲେ କି ନବୀନ ପଟ୍ଟନାୟକ ଓଡ଼ିଆ ଭାଷାକୁ ଘୃଣା କରୁଛନ୍ତି? ଗୋଟେ ଦିନ ଓଡ଼ିଶା ମାଟି ଛାଡ଼ି ସେ ଯାଇନାହାନ୍ତି ନବୀନ ପଟ୍ଟନାୟକ। କ୍ରୀଡ଼ା ଠାରୁ ଆରମ୍ଭ କରି ସ୍ୱାସ୍ଥ୍ୟ କ୍ଷେତ୍ରରେ ଯଦି ଗୋଟେ ବଡ଼ ପରିବର୍ତ୍ତନ ହେଇଛି, ତାର ସମଗ୍ର ଶ୍ରେୟ ଯିବ ନବୀନ ପଟ୍ଟନାୟକ। ଏମିତି ଗୋଟେ ବିଷୟ ଅଛି ଯାହାର କିଛି ବିଷୟବସ୍ତୁ ନଥିବ, ସେ ବିଷୟଟାକୁ ଆଜି ଆମେ ଆଲୋଚନା କରୁଛୁ।
ପୂର୍ବତନ ଅର୍ଥମନ୍ତ୍ରୀ ପଞ୍ଚାନନ କାନୁନଗୋ ତାଙ୍କ ବହି ଲେଖିଛନ୍ତି ନବୀନ ପଟ୍ଟନାୟକ ଉପରେ, ଯାହାର ନାଁ ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ସମ୍ପର୍କ ଓ ସମ୍ପର୍କିତ, ଯେଉଁଥିରେ ବହୁତ କିଛି ଗୁମର କଥା ଲେଖିଛନ୍ତି ବୋଲି କହିଛନ୍ତି, ବହୁତ କିଛି ସତ କଥା ଲେଖିଛନ୍ତି ବୋଲି ସେଇଟା ମଧ୍ୟ ପ୍ରକାଶ କରିଛନ୍ତି। ତାକୁ ନେଇକି ଆମେ ବିଭିନ୍ନ ବରିଷ୍ଠ ସାମ୍ବାଦିକମାନଙ୍କ ପ୍ରତିକ୍ରିୟା ମଧ୍ୟ ନେଇଛୁ। ସେମିତି ପ୍ରକୃତରେ ସେ ଯେଉଁ ଲେଖିଛନ୍ତି ଘଟଣା ନବୀନଙ୍କ ବିଷୟରେ, ସେଇଟା କେତେ ଭୁଲ କି କେତେ ଠିକ୍, ତା ବିଷୟରେ ଆମେ ଆଲୋଚନା ମଧ୍ୟ କରିଛୁ, ଯେଉଁଟାକି ଆମେ ୟା ପୂର୍ବରୁ ଏଇ ସୂଚନାଟି ମାଧ୍ୟମରେ ଦେଖେଇଛୁ। ସେମିତି ଆଉ କିଛି ପ୍ରଶ୍ନ ରହିଛି, ଆଉ କିଛି ପ୍ରସଙ୍ଗ ରହିଛି, ତା ବିଷୟରେ ଆଲୋଚନା କରିବା। ଆମ ସାଙ୍ଗରେ ଅଛନ୍ତି ରାଜନୀତି ସମୀକ୍ଷକ ମୋନାଲିସା ଗନ୍ତାୟତ। ମ୍ୟାଡ଼ାମ୍, ସ୍ୱାଗତ କରୁଛି ସୂଚନା ଟିଭି 24x7। Panchanan Kanungo, ଯିଏକି ପୂର୍ବତନ ଅର୍ଥମନ୍ତ୍ରୀ ଥିଲେ ଏବଂ ନବୀନଙ୍କର ଖାସ୍ ଲୋକ ମଧ୍ୟ ଥିଲେ, ସେ ସେତେବେଳେ ଅର୍ଥମନ୍ତ୍ରୀ ଦାୟିତ୍ୱ ଦିଆଯାଇଥିଲା। ଏମିତିକି ଯାହା ସବୁ ଫାଇନାନ୍ସ କାରବାର ହେଉଥିଲା, ସବୁ ପଞ୍ଚାନନ କାନୁନଗୋ ଦେଖୁଥିଲେ। କିନ୍ତୁ ଏବେ ହଠାତ୍ କାହିଁକି ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜୀବନୀ ଉପରେ ଲେଖିଛନ୍ତି କି ନବୀନ ପଟ୍ଟନାୟକ ଓଡ଼ିଆକୁ ଭଲ ପାଉନଥିଲେ, ଓଡ଼ିଆ କହିବାକୁ ଚାହୁଁନଥିଲେ, ଏମିତି ବହୁତ କିଛି କଥା କହିଛି, ଏଥିରେ ଆପଣଙ୍କର ମତାମତ କ'ଣ?
ପ୍ରଥମେ ଧନ୍ୟବାଦ କହିବି ଆପଣଙ୍କର ଚ୍ୟାନେଲକୁ। ଆପଣ ସବୁବେଳେ ବିଶ୍ଳେଷଣ କରୁଛନ୍ତି, ଅନେକ ଗୁଡ଼ିଏ ଆପଣଙ୍କର ଦେଖିଛି, ସବଜେକ୍ଟ ଦେଖିଛି, ଯେଉଁଟାକି ଓଡ଼ିଶା ଲୋକଙ୍କୁ ଭଲ ମଧ୍ୟ ଲାଗିଛି। ଆପଣ ଆଜି ପଚାରୁଛନ୍ତି ପଞ୍ଚାନନ କାନୁନଙ୍କର ବହି, ଯେଉଁଟାକି ଓଡ଼ିଶାରେ ସେ ନବୀନ ପଟ୍ଟନାୟକଙ୍କ ବିଷୟରେ ଲେଖିଛନ୍ତି ଆଉ ଓଡ଼ିଶାର ଅନେକ କ୍ଷେତ୍ରକୁ ସେ ଆଲୋଚନା କରିଛନ୍ତି ନିଜର ବହି ମାଧ୍ୟମରେ। ଏତିକି କହିବି ପ୍ରଥମରୁ ଆରମ୍ଭ କରିବା ପୂର୍ବରୁ, there is no fool like an old fool, there is no fool like an old fool, ଯେମିତି ଗୋଟେ ଇଡିୟମ୍ ଅଛି, ଆପଣ ଜାଣିଥିବେ। ଏମିତି ଗୋଟେ ବିଷୟ ଅଛି ଯାହାର କିଛି ବିଷୟବସ୍ତୁ ନଥିବ, ସେ ବିଷୟଟାକୁ ଆଜି ଆମେ ଆଲୋଚନା କରୁଛୁ। ମୁଁ ପଞ୍ଚାନନ କାନୁନଗୋଙ୍କୁ ଏତିକି ଜାଣିଛି, ଗୋଟେ ବହୁତ ୟଙ୍ଗ ଷ୍ଟୁଡେଣ୍ଟ ମୁଁ, ମାନେ ବହୁତ ୟଙ୍ଗ ଅଛି ମୁଁ ତାଙ୍କଠୁ ବୟସରେ, ସେ ମୋଠୁ ଯଥେଷ୍ଟ ବୟସ୍କ। ମାନେ ଯଦି ଆମେ ରାଜନୀତିକୁ, ଯଦି ଆମେ ଓଡ଼ିଶାର ରାଜନୀତି, ଯେତେବେଳେ ମୁଁ ପ୍ରଥମ, ଦ୍ୱିତୀୟ, ତୃତୀୟ ପଢ଼ୁଥିଲି, ସେତେବେଳେ ପଞ୍ଚାନନ କାନୁନଗୋ ଓଡ଼ିଶାର ଅର୍ଥମନ୍ତ୍ରୀ ଥିଲେ। ସେ ଓଡ଼ିଶାର ଅନେକ ଗୁଡ଼ିଏ ଦିଗକୁ ସେ ଆଲୋଚନା କରନ୍ତି, ଅନେକ ଗୁଡ଼ିଏ ଦିଗ ପ୍ରତି ତାଙ୍କର ଭଲ ଦୃଷ୍ଟି ଥାଏ। ତାଙ୍କ ଦୃଷ୍ଟିଭଙ୍ଗୀ ସବୁବେଳେ ଓଡ଼ିଶାର ଗୋଟେ ଅର୍ଥନୀତି କେମିତି ସୁଦୃଢ଼ ହେବ, ଓଡ଼ିଶାର ଅର୍ଥନୀତି କେମିତି ଆଗକୁ ଯିବ, ତା ଉପରେ ସବୁବେଳେ ସେ ପର୍ଯ୍ୟାଲୋଚନା କରନ୍ତି ଏବଂ ଆଲୋଚନା ମଧ୍ୟ କରନ୍ତି। ହଠାତ୍ କିନା ମୁଁ ଦେଖିଲି ପଞ୍ଚାନନ କାନୁନଗୋ ଗୋଟେ ବହି ଲେଖିଛନ୍ତି। ସେ ବହିଟା ଭାରି ଏତେ ରୋଚକ ଆଉ ରହସ୍ୟ ମୋତେ ଏଥିପାଇଁ ଲାଗିଲା, କାହିଁକିନା ସେ ବହିରେ ଅନେକ ଗୁଡ଼ିଏ ଜିନିଷ ଲେଖିଛନ୍ତି ଯେଉଁଟା ବିଜୁ ଜନତା ଦଳର ଆମର ସଭାପତି ନବୀନ ପଟ୍ଟନାୟକଙ୍କ ବିଷୟରେ। ଆମେ ସମସ୍ତେ ଜାଣିଛୁ ନବୀନ ପଟ୍ଟନାୟକ ହେଲେ ଖୋଲା ବହି। ତାଙ୍କୁ ଯେକୌଣସି ବ୍ୟକ୍ତି, ଯେକୌଣସି ଲୋକ ଯେଉଁଠାରେ ଥିବ, ସେ ଚରିତ୍ରକୁ ଜାଣିଦେବ। ଯଦି ନବୀନ ପଟ୍ଟନାୟକ କିଏ ଆପଣ କହିବେ, ସମସ୍ତେ କହିବେ ନବୀନ ପଟ୍ଟନାୟକ ଗୋଟେ ସ୍ୱଚ୍ଛ ଭାବର ଗୋଟେ ବ୍ୟକ୍ତି। ତାଙ୍କୁ ଜାଣିବା ପାଇଁ ତାଙ୍କ ପାଖରେ ରହିବାର ଆବଶ୍ୟକତା ନାହିଁ। ତାଙ୍କୁ ଜାଣିବା ପାଇଁ ଆପଣ ଦୂରରେ ଥାଇ ମଧ୍ୟ ଅନୁଭବ କରିପାରିବେ ନବୀନ ପଟ୍ଟନାୟକ କିଏ। ଯେଉଁ ନେତୃତ୍ୱ ଓଡ଼ିଶାର ଦିନେ ନେତୃତ୍ୱ ନେଇଥିଲା, ଯଦି ପଞ୍ଚାନନ କାନୁନଗୋ ମୋ କଥାରେ ରାଜି ହେବେ, 1999 ମସିହା ଯେତେବେଳେ ଓଡ଼ିଶାର ବାତ୍ୟା, ଓଡ଼ିଶାର ବନ୍ୟା ଯେତେବେଳେ ବିଭୀଷିକା ଭିତରେ ଓଡ଼ିଶା ଥିଲା, ସେତେବେଳେ ଗୋଟେ ନେତୃତ୍ୱ ନେଇଥିଲେ, ସେ ଥିଲେ ନବୀନ ପଟ୍ଟନାୟକ। ମାନେ ନବୀନ ପଟ୍ଟନାୟକ କହିଲା ବେଳକୁ ସବୁବେଳେ ମୁଁ ଏଥିପାଇଁ ଓଡ଼ିଶାକୁ ମୋତେ ବହୁତ ଦୁଃଖ ଲାଗେ, କାରଣ ଓଡ଼ିଶାର ଲୋକ ନବୀନ ପଟ୍ଟନାୟକକୁ ଅନେକ ଗୁଡ଼ିଏ କହୁଛନ୍ତି। ଯେତେବେଳେ ନବୀନ ପଟ୍ଟନାୟକ ବିରୋଧୀ ଦଳକୁ ପଳେଇ ଆସିଲେ, ଯେତେବେଳେ ନବୀନ ପଟ୍ଟନାୟକ ବର୍ତ୍ତମାନ ବିଜୁ ଜନତା ଦଳ ବର୍ତ୍ତମାନ ବିରୋଧୀ ଦଳକୁ ପଳେଇ ଆସିଲା, ଯେତେବେଳେ ସରକାରରେ ବିଜୁ ଜନତା ଦଳ ଥିଲେ, ଯେତେବେଳେ ନବୀନ ପଟ୍ଟନାୟକ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିଲେ, ସେତେବେଳେ କେହି ସାହସ କରିପାରୁନଥିଲେ ଗୋଟିଏ କଲମରେ ଲେଖିବା ପାଇଁ କି ଆମେ ସେ କଲମରେ କିଛି ସତ ଲେଖିବୁ। ଯଦି ସତ କେବେ କାହାକୁ ଡରେନି, କେଉଁ ସମୟର ବାସ୍ତବବାଦ ଯେତେବେଳେ ଯେଉଁମାନେ ରୁହନ୍ତି ସେମାନେ କେବେ ଡରନ୍ତିନି। ସେମାନେ ସବୁ ସମୟରେ ତାଙ୍କର ନିରନ୍ତର ଲେଖା ଲେଖି ଚାଲିଥିବେ, ସେ ସରକାର ରହନ୍ତୁ କିମ୍ବା ସରକାର ନଥାନ୍ତୁ, ସରକାରରେ ଥାଆନ୍ତୁ କିମ୍ବା ସରକାରରେ ନଥାନ୍ତୁ। ପଞ୍ଚାନନ କାନୁନଗୋ ଆଜି ଯେତେବେଳେ ବିଗତ ବୟସର ଯେଉଁ କହନ୍ତି ଅପରାହ୍ନରେ ପହଞ୍ଚି ଯାଇଛନ୍ତି, ସେ ଗୋଟେ ନେତା, ଓଡ଼ିଶାର ଗୋଟେ ରାଜନେତା, ସେ ଗୋଟେ ସ୍ତମ୍ଭକାର ନୁହନ୍ତି। ସବୁଠୁ ବଡ଼ ଇଣ୍ଟରେଷ୍ଟିଂ ହେଲା, ପଞ୍ଚାନନ କାନୁନଗୋ ଗୋଟେ ନେତା, ରାଜନେତା।
ସେ କୌଣସି ରିପୋର୍ଟର ନୁହନ୍ତି, ସାମ୍ବାଦିକ ନୁହନ୍ତି କିମ୍ବା ସ୍ତମ୍ଭକାର ମଧ୍ୟ ନୁହନ୍ତି କି ସେ ଗୋଟେ ବହି ଜଣକୁ ଲେଖିଦେବେ। ରୁବେନ ବାନାର୍ଜୀ ଲେଖିଥିଲେ ନବୀନ ପଟ୍ଟନାୟକଙ୍କ ବିଷୟରେ। ଆପଣ ଦେଖନ୍ତୁ, ତାଙ୍କ ସହିତ ବସିଲେ, ମିଶିଲେ, ଆଲୋଚନା କଲେ, ବହି ଲେଖିବା ପାଇଁ ପରମିସନ୍ ଆଣିଲେ କି ମୁଁ ଆପଣଙ୍କର ବାୟୋଡାଟା, ଆପଣଙ୍କର ବାୟୋଗ୍ରାଫି କିଛି ଲେଖିବା ପାଇଁ ଚାହୁଁଛି। ପରମିସନ୍ ଅଣାଗଲା, ଜଣଙ୍କର କନସେଣ୍ଟ ଆଣିଲେ କି ମୁଁ ଆପଣଙ୍କର ବାୟୋଗ୍ରାଫି ଲେଖିଲି। ରୁବେନ ବାନାର୍ଜୀ ତାଙ୍କ ବହିରେ ଅନେକ ଗୁଡ଼ିଏ ଲେଖିଛନ୍ତି। କିନ୍ତୁ ହଠାତ୍ କିନା ଦେଖିବେ ଜଣଙ୍କ ସହିତ ଜଣେ ମିଶୁଥିଲେ। ପଞ୍ଚାନନ କାନୁନଗୋ ନବୀନ ପଟ୍ଟନାୟକଙ୍କ ଯଦି ଆମେ ଅତୀତକୁ ଦେଖିବା, ଯାହା ମୁଁ ପଢ଼ୁଥିଲି, ଅତୀତରେ ସେମାନେ ମିଶୁଥିଲେ, ସେମାନେ ଯାଉଥିଲେ, ରାଜନୀତି ବିଷୟରେ ଆଲୋଚନା କରୁଥିଲେ, ତାଙ୍କ ବିଷୟରେ ଗୋଟେ ରାଜନୀତି ତର୍କ ବିତର୍କ ଚାଲିଥିଲା। ତାକୁ ପୁଣି ଓଡ଼ିଶାର କେମିତି ବିକଶିତ ଓଡ଼ିଶା ତିଆରି ହେବ, ସମୃଦ୍ଧ ଓଡ଼ିଶାର କେମିତି ଆମେ ଚିତ୍ର କରିବା। ସେ କେବେ କହିନଥିଲେ ମୁଁ ନବୀନ ପଟ୍ଟନାୟକକୁ ଦେଖିବା ପାଇଁ ସେଠିକି ଯାଉଛି। ମୁଁ ନବୀନ ପଟ୍ଟନାୟକ ତାଙ୍କର ଯେଉଁ କହନ୍ତି ରାଇଟ୍ ଅଫ୍ ପ୍ରାଇଭେସି, ସେ କେମିତି ଜୀବନ ନିର୍ବାହ କରୁଛନ୍ତି, ଜଣଙ୍କ ଘରକୁ ମୁଁ ଯାଇକିନା ମୁଁ ସେଠି ଗୋଟେ ଯେଉଁ କହନ୍ତି ଆପଣ ଗିଲ୍ଟି ମାଇଣ୍ଡରେ ଯାଉଥିଲେ ବୋଲି ନବୀନ ପଟ୍ଟନାୟକ କେବେ ଜାଣିନଥିଲେ। ଆପଣଙ୍କୁ ଛୋଟିଆ ଉଦାହରଣ ଦେବି। ଆପଣ ମୋ ଘରକୁ ଆସିଛନ୍ତି ମୋ ବିଷୟରେ କିଛି ଲେଖିବା ପାଇଁ, ଜାଣିବା ପାଇଁ। ମୁଁ ଜାଣିଲି ଆପଣ ମୋ ବିଷୟରେ ଲେଖିବା ପାଇଁ ଆସିଛନ୍ତି, କିନ୍ତୁ ମୋର ରାଇଟ୍ ଅଫ୍ ପ୍ରାଇଭେସି, ଯେଉଁଟାକି ପ୍ରତ୍ୟେକ ବ୍ୟକ୍ତିର ଅଧିକାର, ସାମ୍ବିଧାନିକ ଅଧିକାର, ପଞ୍ଚାନନ କାନୁନଗୋ କେମିତି ଭୁଲିଗଲେ କି ଯେତେବେଳେ ସେ ଗୋଟେ କଲମରେ ଲେଖୁଛନ୍ତି, ସେ କାହିଁକି ଲେଖିଲେ ନବୀନ ପଟ୍ଟନାୟକ ଗୋଟେ କଳା ଡଙ୍ଗୁରିଆ ବାନ୍ଧୁଛନ୍ତି? ସେ କେମିତି ଦେଖିଲେ କି ନବୀନ ପଟ୍ଟନାୟକ ଓଡ଼ିଆ ଭାଷାକୁ ଘୃଣା କରୁଛନ୍ତି? ସେ କେମିତି ଜାଣିଲେ କି ନବୀନ ପଟ୍ଟନାୟକ ଶନିବାର ଦିନ କଳା ପୋଷାକ ପିନ୍ଧନ୍ତି? ମାନେ ଯେଉଁ କହନ୍ତି ଅଲ୍ ଆର୍ ବୁଲସିଟ୍ ଟକ୍, ମାନେ ଏତେ ଅନିର୍ବାର୍ଯ୍ୟ କଥାବାର୍ତ୍ତା, ଯେଉଁ କଥାର କିଛି ବିଷୟବସ୍ତୁ ବର୍ତ୍ତମାନ ସମାଜ ପାଇଁ ନାହିଁ, ବର୍ତ୍ତମାନ ଓଡ଼ିଶା ପାଇଁ କୌଣସି ଲିଙ୍କ କରୁନି। ନବୀନ ପଟ୍ଟନାୟକକୁ ତାଙ୍କ ବହିରେ ଯୋଡ଼ିବାର ମାନେଟା କ'ଣ? ଯାହା ମୁଁ ଭାବୁଛି, କେବଳ ଗୋଟେ ପ୍ରମୋସନ୍ ଦରକାର ତାଙ୍କ ବହିକୁ। ବିନା ନବୀନ ପଟ୍ଟନାୟକଙ୍କର ନାମରେ, ବିନା ନବୀନ ପଟ୍ଟନାୟକଙ୍କର ଓଡ଼ିଶାରେ କୌଣସି ପ୍ରକାର ଆପଣ ପ୍ରମୋସନ୍ କରିପାରିବେ ନାହିଁ। ତ ପଞ୍ଚାନନ କାନୁନଗୋ ନବୀନ ପଟ୍ଟନାୟକକୁ ତାଙ୍କ ଲେଖାରେ ଏଇଥିପାଇଁ ଯୋଡ଼ିଛନ୍ତି, କେବଳ ନିଜର ଯେଉଁ କହନ୍ତି ପପୁଲାରିଟି କେମିତି ପାଇବେ। ଆମେ ଯଦି
ରାଜନୈତିକ ଉଦ୍ଦେଶ୍ୟ କିଛି ଅଛି? ଯେହେତୁ ବିଜେଡି ତ ଏବେ ମାନେ ବିଜେଡି ତ ନାହାନ୍ତି, ତାଙ୍କର ଉଦ୍ଦେଶ୍ୟ ରହିଛି କି ଏବେ ସରକାରୀ ଦଳକୁ ଆସିବାକୁ?
ଦେଖନ୍ତୁ, ତାଙ୍କର ବୟସ ଯେତିକି ହେଲାଣି, ନିଶ୍ଚୟ ପଞ୍ଚାନନ କାନୁନଗୋ ମଧ୍ୟ ଜାଣିପାରୁଥିବେ ଆମେ ରାଜନୀତି କେତେବେଳେ କରିବା ଉଚିତ, କାରଣ ସେ ବହୁତ ବୟସ ଥିଲା ତାଙ୍କର। ସେ ଗୋଟେ ୟଙ୍ଗ ଲିଡର। ମୁଁ ତାଙ୍କୁ ହାର୍ଟଲି ତାଙ୍କୁ ରେସ୍ପେକ୍ଟ କରେ। ତାଙ୍କର ଯେଉଁ ଅର୍ଥନୀତି ସେ ଚିନ୍ତା କରନ୍ତି, ତାକୁ ମଧ୍ୟ ମୁଁ ରେସ୍ପେକ୍ଟ କରେ। କିନ୍ତୁ କଥା ହେଲା ଏଠି ନବୀନ ପଟ୍ଟନାୟକ ଭିତରେ ଯେଉଁ ରିଲେଭେନ୍ସି ଡିସ୍କସନ୍ ସେ ଲେଖିନାହାନ୍ତି। ନବୀନ ପଟ୍ଟନାୟକ କିଏ ଯଦି ପଚାରିବା, ମୁଁ କହିବି ସେ ଜଣେ ବହୁତ ବଡ଼ ଲେଖକ, ଜଣେ ଲେଖକ। ତାର ଲେଖନୀରେ ଆପଣ ନବୀନ ପଟ୍ଟନାୟକ ବହିର ରେଟ୍ କେତେ ଜାଣିଛନ୍ତି? 18,000, 12,000। ଆପଣ ଯଦି ତାଙ୍କର ବହି ପଢ଼ିବେ, ତାଙ୍କର ଯଦି ଚାରି ତିନିଟା ବହି ସେ ଲେଖିଛନ୍ତି, ତିନିଟା ବହିର ରେଟ୍ ଏବେ ବି ଅନଲାଇନ୍ରେ ଅଛି, ଆପଣ ଦେଖିପାରୁଥିବେ। ତେଣୁକରି ନବୀନ ପଟ୍ଟନାୟକକୁ ଆମେ କାହା ସହିତ ଯେତେବେଳେ ତୁଳନା କରିବା କିମ୍ବା ନବୀନ ପଟ୍ଟନାୟକ ବିଷୟରେ କହିବା, ପ୍ରଥମେ ଆମକୁ ସେତିକି ଜ୍ଞାନ ଦରକାର।
ଏ ବହି ଲେଖିବା ପୂର୍ବରୁ ସେ ନବୀନ ପଟ୍ଟନାୟକ ପରମିଶନ ନେଇଥିବେ ନା ନାହିଁ, ଆପଣ କ'ଣ କହୁଛନ୍ତି?
ଦେଖନ୍ତୁ, ନବୀନ ପଟ୍ଟନାୟକଙ୍କ ବହି ଲେଖିବା ପାଇଁ ସେ କେବେ ବି ତାଙ୍କ ବିଷୟରେ ପରମିସନ୍ ଆଣିନଥିବେ, ୱିଦାଉଟ୍ କନସେଣ୍ଟ ସେ ଲେଖିଛନ୍ତି। କାରଣ ଦେଖନ୍ତୁ, ସିଏ ଯାହା ଲେଖିଛନ୍ତି, ସେ ଯେଉଁ ପ୍ରଫେସର ମିଶ୍ରଙ୍କର ଆଲୋଚନା କରିଛନ୍ତି ପଞ୍ଚାନନ କାନୁନଗୋ ତାଙ୍କ ବହିରେ, ସେ ଯିଏ ଓଡ଼ିଆ ଶିଖିବା ପାଇଁ ଆସିଥିଲେ, ସେ ନାହାନ୍ତି ବର୍ତ୍ତମାନ।
ନବୀନଙ୍କୁ ଓଡ଼ିଆ ଶିଖିବାକୁ
ସେ ପ୍ରଫେସର, ସେ ଯିଏ ଓଡ଼ିଆ ଶିଖିବା ପାଇଁ ଆସିଥିଲେ, ରାଜକିଶୋର ମିଶ୍ର, ସେ 2021ରେ ମୃତ୍ୟୁବରଣ କରିଛନ୍ତି। ବର୍ତ୍ତମାନ ସେ ଇହଲୋକରେ ନାହାନ୍ତି। ଆମେ ତାଙ୍କୁ ବର୍ତ୍ତମାନ କହି ପଚାରି ପାରିବାନି କି ଯାହା ପଞ୍ଚାନନ କାନୁନଗୋ କହୁଛନ୍ତି ତା ଠିକ୍ କି ଭୁଲ। ଯେଉଁ ରାଜକିଶୋର ମିଶ୍ରଙ୍କୁ କହୁଛନ୍ତି, ଆଉ ରାଜକିଶୋର ମିଶ୍ରଙ୍କୁ ମୁଁ ଯେତିକି ଜାଣିଛି, ଇତିହାସ ଦେଖୁଥିଲି, ନବୀନ ପଟ୍ଟନାୟକ ସରକାର ସମୟରେ ସେ ବହୁତ ରେସ୍ପେକ୍ଟଫୁଲ୍ ସାହିତ୍ୟ ଆୱାର୍ଡ଼ ପାଇଥିଲେ। ନବୀନ ପଟ୍ଟନାୟକ ପ୍ରଶଂସା କରୁଥିଲେ ରାଜକିଶୋର। ସେ ଯେଉଁଦିନ ଦେହତ୍ୟାଗ କରିଛନ୍ତି, ସେଦିନ ନବୀନ ପଟ୍ଟନାୟକ ଟ୍ୱିଟ୍ ମଧ୍ୟ କରିଛନ୍ତି କି ତାଙ୍କର ଶୋକ ପ୍ରକାଶ କରିଛନ୍ତି ଟ୍ୱିଟ୍ ମାଧ୍ୟମରେ, ଯେତେବେଳେ ପ୍ରଫେସର ରାଜକିଶୋର ମିଶ୍ର ଦେହାନ୍ତ ହେଇଥିଲେ। ତେଣୁକରି ଯେତେବେଳେ ପ୍ରଫେସର ରାଜକିଶୋର ଯିଏ ଓଡ଼ିଆ ତାଙ୍କୁ ଶିଖଉଥିଲେ, ଓଡ଼ିଆ ଭାଷା ପାଇଁ ସେ ଯିଏ ନିଜର ଅଗାଢ଼ ପ୍ରେମ ରଖିଥିଲେ, ନବୀନ ପଟ୍ଟନାୟକ ତାଙ୍କୁ ନିଜେ ନିଜର ନବୀନ ନିବାସକୁ ଡାକିଥିଲେ ଆଉ ତାଙ୍କୁ ସେତିକି ମଧ୍ୟ ସମ୍ମାନ ଦେଇଛନ୍ତି, ତାଙ୍କୁ ଫେଲିସିଟିଂ ମଧ୍ୟ କରିଛନ୍ତି। ଆଉ ସିଏ ଯେତେବେଳେ ଦେହତ୍ୟାଗ କଲେ, ଯେତେବେଳେ ଶୁଣିଲେ ତାଙ୍କର ମୃତ୍ୟୁ ହେଇଯାଇଛି, ହଠାତ୍ ନବୀନ ପଟ୍ଟନାୟକ ଟ୍ୱିଟ୍ ମଧ୍ୟ କରିଛନ୍ତି, ଶୋକ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ଥିବା ସମୟରେ ମଧ୍ୟ। ସେଇଥିରୁ ଜଣାପଡ଼େ ଗୋଟେ ବ୍ୟକ୍ତିର ବ୍ୟକ୍ତିତ୍ୱ ଆଉ ଗୋଟେ ବ୍ୟକ୍ତିର ଚରିତ୍ର। ସେଇଥିରୁ ଜଣାପଡ଼େ ନବୀନ ପଟ୍ଟନାୟକ ରାଜକିଶୋରଙ୍କ ପ୍ରତି ଥିବା ଭଲ ପାଇବା, ରାଜକିଶୋର ପ୍ରଫେସର ରାଜକିଶୋରଙ୍କ ପ୍ରତି ଥିବା ସମ୍ମାନ। ଜଣଙ୍କର ଦେହତ୍ୟାଗ ସମୟରେ ସାଙ୍ଗେ ସାଙ୍ଗେ ହଠାତ୍ କି ଶୋକ ପ୍ରକାଶ କରୁଛି। ଆଉ ସେ ଲେଖିଛନ୍ତି ତାଙ୍କ ଟ୍ୱିଟ୍ରେ ମଧ୍ୟ କି ଲେଖିଛନ୍ତି, ପୂର୍ବତନ, ମୁଁ ପଢ଼ି ଦେଉଛି ଆପଣମାନଙ୍କୁ। ଉଲ୍ଲେଖଯୋଗ୍ୟ, ନବୀନ ପଟ୍ଟନାୟକ ଲେଖିବା, ପଢ଼ିବା, ଶିଖିବା ପ୍ରଫେସର ମିଶ୍ର ତାଙ୍କ ବିୟୋଗରେ ମୁଖ୍ୟମନ୍ତ୍ରୀ ମଧ୍ୟ ଶୋକ ପ୍ରକାଶ କରିଛନ୍ତି। ଆଉ ସେ ଟ୍ୱିଟ୍ରେ ଲେଖିଛନ୍ତି, ତାଙ୍କ ବିୟୋଗରେ ମୁଖ୍ୟମନ୍ତ୍ରୀ ଶୋକ ପ୍ରକାଶ କରି ଟ୍ୱିଟ୍ କରି ମୁଖ୍ୟମନ୍ତ୍ରୀ ଲେଖିଛନ୍ତି, ଓଡ଼ିଶାର ରିଭ୍ୟୁର ପୂର୍ବତନ ସମ୍ପାଦକ ପ୍ରଫେସର ରାଜକିଶୋର ମିଶ୍ରଙ୍କ ଦେହାନ୍ତ ବିଷୟରେ ଜାଣି ମୁଁ ଦୁଃଖିତ। ଓଡ଼ିଆ ସାହିତ୍ୟ, ବିଶେଷ କରି ଅନୁବାଦ ସାହିତ୍ୟ କ୍ଷେତ୍ରରେ ତାଙ୍କର ଅବଦାନ ସ୍ମରଣୀୟ ହୋଇ ରହିବ। ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରିବା ସହ ଶୋକସନ୍ତପ୍ତ ପରିବାର ବର୍ଗ ପ୍ରତି ମୋର ସମବେଦନା ଜଣାଉଛି। ଏଇଟା ଥିଲା ନବୀନ ପଟ୍ଟନାୟକର ଟ୍ୱିଟ୍। ତ ଏଇଥିରୁ ଜଣାପଡ଼ୁଛି ରାଜକିଶୋର ମିଶ୍ରଙ୍କ ପ୍ରତି ଥିବା ତାଙ୍କର ଭଲ ପାଇବା। ତାପରେ ଯେତେବେଳେ ଆମେ ପଚାରିବା ପଞ୍ଚାନନ କାନୁନଗୋ, ସେ ଯେଉଁ ଭାବରେ ନବୀନ ପଟ୍ଟନାୟକକୁ ଉପସ୍ଥାପନ କରିଛନ୍ତି, ସେଇଟାକୁ ମୁଁ ଅବଜେକ୍ସନ୍ ଏଥିପାଇଁ କଲି, କାରଣ ମୋ ନେତା କ'ଣ, ଆମ ଯେଉଁ ନେତୃତ୍ୱ ଆମେ ଯାହାକୁ କହୁଛୁ ଓଡ଼ିଶାର ନେତୃତ୍ୱ ନବୀନ ପଟ୍ଟନାୟକ, ଯିଏ ଓଡ଼ିଶାର କାୟା ବଦଳାଇ ଦେଇଛନ୍ତି, ଯିଏ ଓଡ଼ିଶାର ଅର୍ଥନୀତି ବଦଳାଇ ଦେଇଛନ୍ତି, ଯିଏ ଓଡ଼ିଶାର ମହିଳା ଯେଉଁ ମିଶନ ଶକ୍ତି ମାଧ୍ୟମରେ ଆମେ ସଶକ୍ତିକରଣ, ଯେଉଁ ମହିଳା ଆଜି ଓଡ଼ିଶାରେ ଠିଆ ହେଇଛୁ, ଯେଉଁ ସ୍ୱାବଲମ୍ବୀ ଓଡ଼ିଶା କହୁଛୁ, ସେ ଓଡ଼ିଶାକୁ ତିଆରି କରିଥିବା ନେତୃତ୍ୱ ମୋର ନବୀନ ପଟ୍ଟନାୟକ। ତେଣୁକରି ମୋର ନବୀନ ପଟ୍ଟନାୟକ, ଆମ ଓଡ଼ିଶାର ଯିଏ ଲୋକଙ୍କର ନେତା ନବୀନ ପଟ୍ଟନାୟକ, ତାଙ୍କ ବିଷୟରେ ଯେତେବେଳେ ପଞ୍ଚାନନ କାନୁନଗୋ ଏତେ ବାଜେ ଲେଖା ଲେଖିଛନ୍ତି, ଏତେ ଖରାପ ଲେଖା ଲେଖିଛନ୍ତି, ମୋତେ ଲାଗିଲା ମୁଁ ନିଶ୍ଚୟ ପଞ୍ଚାନନ କାନୁନଗୋକୁ ପଚାରିବି। ପଞ୍ଚାନନ କାନୁନଗୋ ଯଦି ଏଇ ନିଜେ ଆପଣଙ୍କର ବାଇଟ୍ ଶୁଣିବେ, ମୁଁ ତାଙ୍କୁ ପଚାରିବି ଏତେ ସମୟ କ'ଣ କରୁଥିଲେ ସିଏ? ତାଙ୍କ ପାଖରେ ଯେତେବେଳେ ଲେଖିବା ପାଇଁ ଯଦି ଇଚ୍ଛା କରିଥିଲେ, ବହୁତ ଆଗରୁ ମଧ୍ୟ ଲେଖିପାରିଥାନ୍ତେ। ଏଇସବୁ ଜିନିଷ ନବୀନ ପଟ୍ଟନାୟକ ବିଷୟରେ ସେ ଯାହା ଲେଖିଛନ୍ତି କି ସେ କଳା ଡଉରିଆ ପିନ୍ଧୁଥିଲେ, ସେ ଶନିବାରକୁ କଳା ଡ୍ରେସ୍ ପିନ୍ଧୁଥିଲେ, ସେ ଓଡ଼ିଆ ଲୋକଙ୍କୁ ଘୃଣା କରୁଥିଲେ, ଏତେ ଦିନ ପରେ କହିବାର ମାନେ କ'ଣ? ଏତେ ଦିନ ପରେ ଗୋଟେ ବହି ଛାପିକି ଆମ ନବୀନ ପଟ୍ଟନାୟକ ଓଡ଼ିଆ ଲୋକଙ୍କୁ ଘୃଣା କରନ୍ତି ଲେଖିବାର ମାନେ କ'ଣ? ଯଦି ପଞ୍ଚାନନ କାନୁନଗୋ ଛୋଟ ପିଲା ନାହାନ୍ତି, ପଞ୍ଚାନନ କାନୁନଗୋ ବୟସରେ ବହୁତ ବଡ଼ ବୟସ୍କ, ସେ ଆମର ୟୁଥ୍ ମାନଙ୍କ ପାଇଁ ସେ ଅନୁପ୍ରାଣିତ। ଯଦି ଗୋଟେ ଲିଡର, ଗୋଟେ ଭର୍ସାଟାଇଲ୍ ଲିଡର ଯଦି କହିବି, ଗୋଟେ ଲିଡର ଏମିତି ଲେଖିବେ, ତାହେଲେ ଆମେ ତାଙ୍କଠୁ ଶିଖିବୁ କ'ଣ? ସେ ଏତେ ଏତେ ମିଛ କେମିତି ଲେଖିପାରିଲେ ନିଜ ଲେଖନୀରେ? ସେ କେମିତି ଲେଖିଲେ କି ନବୀନ ପଟ୍ଟନାୟକ ବିରୁଦ୍ଧରେ ସେ ଶନିବାର ଦିନ ସେ କଳା ଡ୍ରେସ୍ ପିନ୍ଧନ୍ତି, ସେ ଡଉରିଆ ବାନ୍ଧି ଓଡ଼ିଆମାନଙ୍କୁ ଘୃଣା କରୁଥିବା ବ୍ୟକ୍ତି ନବୀନ ପଟ୍ଟନାୟକ, ଯିଏ ଓଡ଼ିଶା ପାଇଁ ନିଜର ବୟସ୍କ, ନିଜ ଯୁବାବସ୍ଥା ଠାରୁ ନିଜ ବୃଦ୍ଧାବସ୍ଥା ଓଡ଼ିଶାରେ ସେ ଦେଇ ଦେଇଛନ୍ତି। ଗୋଟେ ଦିନ ଓଡ଼ିଶା ମାଟି ଛାଡ଼ି ସେ ଯାଇନାହାନ୍ତି ନବୀନ ପଟ୍ଟନାୟକ। ଯେତେବେଳେ 1999 ମସିହା ପରେ, ଯେତେବେଳେ ବିଜୁ ଜନତା ଦଳ ପରେ ବିଜୁ ଜନତା ଦଳ ନେତୃତ୍ୱ ଓଡ଼ିଶାରେ ଆବଶ୍ୟକ ପଡ଼ିଲା, ପଞ୍ଚାନନ କାନୁନଗୋ ସାକ୍ଷୀ ଅଛନ୍ତି, ସେତେବେଳେ ନବୀନ ପଟ୍ଟନାୟକ ଗୋଟେ ଯେଉଁ କହନ୍ତି ୟଙ୍ଗ, ଗୋଟେ ସ୍ୱପ୍ନ ରାଇଜରେ ବୁଲୁଥିବା ଗୋଟେ ଯୁବକର ସ୍ୱପ୍ନ ନେଇ ସେ ବୁଲୁଥିଲେ। ସେ ଓଡ଼ିଶାର ଭାର ନେବା ପାଇଁ ଆସିଲେ। ହଁ, ମୁଁ କାନ୍ଦେ, କାହିଁକିନା ନବୀନ ପଟ୍ଟନାୟକ ବ୍ୟକ୍ତିତ୍ୱ ଯେତେବେଳେ ଆସେ ମୋ ଆଖିରେ ଲୁହ ଆସେ। କାହିଁକିନା ଆମେ ଜାଣିଛୁ ଯେଉଁ ବର୍ଷରେ ନବୀନ ପଟ୍ଟନାୟକ ନିଜର ସ୍ୱପ୍ନ ଦେଖୁଥିଲେ, ସେ ବହି ଲେଖୁଥିଲେ, ସେ ଗୋଟେ କଳାକାର ହେବା ପାଇଁ ଚାହୁଁଥିଲେ, ସେ ଚାହୁଁଥିଲେ ଆକ୍ଟିଂ କରିବେ, କିନ୍ତୁ ସବୁ ତ୍ୟାଗ କରି ଓଡ଼ିଶା ପାଇଁ ନିଜର ନେତୃତ୍ୱ ଦେଲେ, ନିଜ ନେତୃତ୍ୱ ନେଲେ। ସେତେବେଳେ କେହି ସାହସ କରିନଥିଲେ ଓଡ଼ିଶାକୁ ନେତୃତ୍ୱ ନେବା ପାଇଁ। 1999 ମସିହାର ଆମେ ସମସ୍ତେ ଦେଖିଛୁ ଯେଉଁ ବିଭୀଷିକା, ବାତ୍ୟା ବିଭୀଷିକା ଆମେ ଦେଖିଥିଲୁ, ଜଗତସିଂହପୁରର ଯେଉଁ ପ୍ରଳୟ ରଚିଥିଲା 1999 ମସିହା ବାତ୍ୟା, କେହି ସାହସ କରିନଥିଲେ ସେତେବେଳେ ଓଡ଼ିଶାର ନେତୃତ୍ୱ ନେବା ପାଇଁ। କାହିଁକି ନା ନେତୃତ୍ୱ ଯେତେବେଳେ ଆସେ, ସେତେବେଳେ ଆସେ ଆକାଉଣ୍ଟବିଲିଟି। ମୋର ଆକାଉଣ୍ଟବିଲିଟି ଆସିବ। ନବୀନ ପଟ୍ଟନାୟକ ଆକାଉଣ୍ଟବିଲିଟି ନେଲେ ଆଉ ବିଶ୍ୱାସ ଧରେଇଲେ ଓଡ଼ିଶା ଲୋକଙ୍କୁ କି ମୁଁ ଅଛି, ନବୀନ ପଟ୍ଟନାୟକ ଅଛନ୍ତି। ତ ସେ ବିଶ୍ୱାସ ଓଡ଼ିଶାରେ କେମିତି ପଞ୍ଚାନନ କାନୁନଗୋ କହିଲେ କି ଓଡ଼ିଆ ଲୋକଙ୍କୁ ଘୃଣା କରନ୍ତି? କେମିତି କହିଲେ? କେମିତି ପଞ୍ଚାନନ କାନୁନଗୋ ଏତେ ବଡ଼ କଥା କହିଲେ କି ଓଡ଼ିଆ ଲୋକଙ୍କୁ ଘୃଣା କରନ୍ତି, ଯାହାର ଆଦିବାସୀ ହରିଜନ, ଆଦିବାସୀ ହରିଜନ କେବିକେ ଅଞ୍ଚଳ ଜାଣିଛନ୍ତି ଆପଣ? କଳାହାଣ୍ଡି ଭୋକର ଭୂଗୋଳରେ ଲୋକ ମରୁଥିଲେ, ବର୍ତ୍ତମାନ ତା ଭାତର ଭୂଗୋଳ ହେଇଛି। ଓଡ଼ିଶାର ରୂପାନ୍ତରିତ ମଡର୍ଣ୍ଣ ଓଡ଼ିଶା, ଗାଁଠୁ ସହର ଆପଣ ଯାଆନ୍ତୁ, ଯୋଉଠି ଠିଆ ହେବେ ସେଠି ବିଜୁ ପଟ୍ଟନାୟକ, ନବୀନ ପଟ୍ଟନାୟକ, ବିଜେଡି ସରକାର କରିଛନ୍ତି। ନିଜେ ନବୀନ ପଟ୍ଟନାୟକ ଯେଉଁ ନେତୃତ୍ୱ ଓଡ଼ିଶାକୁ ଏତେ ଏତେ ଯେଉଁ କହନ୍ତି ସମୃଦ୍ଧ ଓଡ଼ିଶାରେ ପରିଣତ କଲା, ସେଇ ନବୀନ ପଟ୍ଟନାୟକ ନେତୃତ୍ୱକୁ ଏମାନଙ୍କୁ କହିବା ପାଇଁ ଲାଜ ଲାଗୁନି? ଏମାନେ କେମିତି ନିଜର ଭୁଲି ଯାଉଛନ୍ତି ସେ ନେତୃତ୍ୱକୁ, ଯେଉଁ ନେତୃତ୍ୱରେ ନବୀନ ପଟ୍ଟନାୟକ ଓଡ଼ିଶାର ଯେଉଁ ଗରିବ ଓଡ଼ିଶାରୁ ଆଜି ଓଡ଼ିଶା ଆମେ ଧନୀ ଓଡ଼ିଶା, ଆମେ ମଡ଼ର୍ଣ୍ଣ ଓଡ଼ିଶା ହେଇଛୁ। ଆମେ ଯେଉଁ ଓଡ଼ିଶା ଦିନେ ଡହଳ ବିକଳ ହେଉଥିଲା, ଆମେ ଯେତେବେଳେ ରିଲିଫ ପାଇଁ ଅନ୍ୟ ରାଜ୍ୟକୁ ଅନଉଥିଲୁ, ଆଜି ରିଲିଫ ଓଡ଼ିଶା ଦେଉଛି। ଯେଉଁ କହନ୍ତି ଗୋଟେ ପରିବର୍ତ୍ତନର ସ୍ୱର, ବିକାଶର ମାନଦଣ୍ଡ, ଗାଁ ଠାରୁ ସହର, ମହିଳା ଠାରୁ ଆରମ୍ଭ କରି ଶିକ୍ଷା କ୍ଷେତ୍ରରେ, କ୍ରୀଡ଼ା ଠାରୁ ଆରମ୍ଭ କରି ସ୍ୱାସ୍ଥ୍ୟ କ୍ଷେତ୍ରରେ ଯଦି ଗୋଟେ ବଡ଼ ପରିବର୍ତ୍ତନ ହେଇଛି, ତାର ସମଗ୍ର ଶ୍ରେୟ ଯିବ ନବୀନ ପଟ୍ଟନାୟକ। ତେଣୁକରି ନବୀନ ପଟ୍ଟନାୟକକୁ ଯେତେବେଳେ ଆମେ କିଛି କହିବା, ମୁଁ ଭାବୁଛି ପ୍ରତ୍ୟେକ ଲେଖାନି, ପ୍ରତ୍ୟେକ ଲେଖକ ତାଙ୍କ କଲମରେ କେବଳ ଲେଖିବେ, "Naveen Patnaik is a great leader. Naveen Patnaik is a visionary leader. Naveen Patnaik is such a good leader," ଯିଏ ନିଜ ଜୀବନ ତ୍ୟାଗ କରିଦେଇଛନ୍ତି ଓଡ଼ିଶା ମାଟି ପାଇଁ, ଓଡ଼ିଶା ମା ପାଇଁ ଆଉ ଓଡ଼ିଶା ଲୋକଙ୍କ ପାଇଁ, ଆଉ ଯିଏ ଓଡ଼ିଶାର ସେବା କରିବା ପାଇଁ ନିଜର ସର୍ବୋଚ୍ଚ ତ୍ୟାଗ କରିଛନ୍ତି, ସେ ନେତା ନବୀନ ପଟ୍ଟନାୟକକୁ ଆମେ ଏମିତି ଭାବରେ ବିଶ୍ଳେଷଣ କରିବା, ମୁଁ କେବେ ଆଶା କରିନଥିଲି ପଞ୍ଚାନନ କାନୁନଗୋ ଏହା ଲେଖିବେ। ପଞ୍ଚାନନ କାନୁନଗୋ କେବେ ଲେଖିବେ? ସେ ଓଡ଼ିଶା ଓଡ଼ିଆମାନଙ୍କୁ ଘୃଣା କରୁଥିଲେ। ଛି ପଞ୍ଚାନନ କାନୁନଗୋ, ଆପଣଙ୍କର ନିଜର ଚିନ୍ତାଧାରାକୁ ବଦଳାନ୍ତୁ।